ସାଂସଦଙ୍କ ପରେ ବିଧାୟକଙ୍କର ବଢ଼ିବ ଦରମା। ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଶୂନ୍ୟକାଳରେ ଦରମା ବୃଦ୍ଧି ଦାବି କଲେ ପ୍ରମିଳା ମଲ୍ଲିକ। କହିଲେ, କମିଟି ସୁପାରିଶ କରିଥିବା ରିପୋର୍ଟ ହେଉ କାର୍ଯ୍ୟକାରୀ। କାଲି ବିଧାନସଭା ଘେରାଉ, ଆଜି ଅଭିନବ ପ୍ରତିବାଦ। ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ନିଲମ୍ବିତ କଂଗ୍ରେସ ବିଧାୟକଙ୍କ ଅଭିନବ ପ୍ରତିବାଦ। ତାରା କହିଲେ, ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଠାକୁର, ଅସୁସ୍ଥଙ୍କ ଆରୋଗ୍ୟ କାମନା। ଗତକାଲି ବିଧାନସଭା ଘେରାଉ କରିଥିଲା କଂଗ୍ରେସ। ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପ୍ରସଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ସିଡ୍ୟୁଲ ଏରିଆରେ ସର୍ବନିମ୍ନ 20, ନନ୍ ସିଡ୍ୟୁଲ ଏରିଆରେ ସର୍ବନିମ୍ନ 40 ପିଲା ଥିଲେ ଖୋଲିବ ସ୍କୁଲ। ବନ୍ଦ ସ୍କୁଲ ଖୋଲିବା ପାଇଁ ରହିଛି ନୀତିଗତ ବ୍ୟବସ୍ଥା। ପୂର୍ବ ସରକାର ତରବରିଆ ଭାବରେ ମିଶ୍ରଣ କରିଥିଲେ। ପୁଣି ଆସୁଛି ବର୍ଷା। ଏପ୍ରିଲ 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଆଇଏମଡିର ଆକଳନ, ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। କେତେ ବର୍ଷା ହେବ ସ୍ପଷ୍ଟ ହୋଇନି ଚିତ୍ର।